ସାର୍ ଦେଖନ୍ତୁ, ମୁଁ ଅନ୍ୟ ମାଲିକଙ୍କ କଥା ଜମା କହିବି ନାହିଁ। ମୁଁ ଜାଣିନି ଯେଉଁଟା କାହିଁକି କହିବି? ମୁଁ ଶୁଣା କଥା ଉପରେ ସାର୍ ଯିବି ନାହିଁ। କୋଭିଡ଼ ତ ଗୋଟେ ମହାମାରୀ ଭାରତବର୍ଷକୁ, ଆମ ଦେଶକୁ ମାଡ଼ି ଆସିଥିଲା, ବହୁତ ଦୁର୍ଭାଗ୍ୟଜନକ। ସେଥିରେ ବହୁତ ଜୀବନ କ୍ଷତି ହେଇଛି, ବହୁତ ଧନ କ୍ଷତି ହେଇଛି, ବହୁ ଲୋକ ବି ଅସୁବିଧା ଭିତରେ ଅଛନ୍ତି। ମୁଁ ସମସ୍ତଙ୍କୁ ସାର୍ ଭଲ ପାଏ। ଆର କାରଣ ହେଉଛି ଏଇଠି ମୋ କଥାରେ ମୋ ପାଖରେ ଏଠି 150ରୁ 160 ପରିବାରର ଲୋକ ଏଠି ଚାକିରି କରିଛନ୍ତି। ସେମାନେ ଘର ଦ୍ୱାର ଛାଡ଼ିକି ଆମ ପାର୍ଟିରେ ଆସିକି ସେମାନେ କାମ କରୁଛନ୍ତି ଏବଂ ସେମାନଙ୍କର ସାର୍ ଭବିଷ୍ୟତ ଅଛି। ତାଙ୍କ ଘରର ପିଲା ଛୁଆ, ପରିବାର, ବାପା ମା ସମସ୍ତେ ଅଛନ୍ତି। ମୁଁ ଏ ଘରର ଜଣେ ମୁରବୀ, ବାପ କହିଲେ ଚଳିବ। ତ ମୁଁ ଜନ୍ମ କରିଥିବା ପିଲାମାନଙ୍କର ଅମଙ୍ଗଳ କେମିତି ଚିନ୍ତା କରିବି? ମୁଁ ସବୁବେଳେ ଚିନ୍ତା କରେ, ମୋତେ ଯେତେ କଷ୍ଟ ଆସୁନା କାହିଁକି, ମୁଁ ସମସ୍ତଙ୍କୁ ଭଲରେ ରଖିବି। ମୋ ପାରୁ ପ୍ରଣାଳୀ ଖାଲି ଆମ ଯାତ୍ରା ପାର୍ଟିରେ କଥା ନୁହେଁ, ପବ୍ଲିକମାନଙ୍କୁ ବି, ସାଧାରଣତଃ ଲୋକଙ୍କୁ ବି ଯଦି କିଏ ମୋ ପାଖକୁ ଆସେ, କେବେ ଖାଲି ହାତରେ ଫେରେ ନାହିଁ। ଯେତେ କଷ୍ଟ ହେଲେ ମଧ୍ୟ ମୁଁ ତାକୁ ପୁରା କରେ। ଏଇଟା ମୋ ଜନ୍ମରୁ ମୋ ବାପା ମାଆଙ୍କ ଆଶୀର୍ବାଦରେ ମୁଁ ଜନ୍ମ ହୋଇଛି, ଏହା ବି କରେ। ଏବଂ ଆମର ପରିବାର, ମୋ ବାପା ମା, ମୋ ପରିବାର ବି ଶିକ୍ଷା ସେୟା ଅଛି ଆମ ପ୍ରତି। ଏବଂ ମୋ ପରେ ମୋ ପରପିଢ଼ି, ମୋ ପୁଅ, ମୋ ପିଲା ଛୁଆମାନଙ୍କୁ ଆମେ ମଧ୍ୟ ସେ ଶିକ୍ଷା ଦେଇଛୁ। ମଣିଷକୁ ଆମେ ଅତିଥି, ଅତିଥିକୁ ଆମେ ନାରାୟଣ, ସ୍ୱୟଂ ଭଗବାନଙ୍କ ସହିତ ଆମେ ତୁଳନା କରିଛୁ। ତେଣୁ ଆମେ ତାଙ୍କୁ ଖରାପ କେମିତି ଭାବିବୁ? ଏଇ ଭଲ ପାଇବା ରହିଛି, ଭଲ କର୍ମ କରିଛି। ମୋ ପାଖରେ ଯିଏ ଯେତେ ଦିନ ରହିଛନ୍ତି ମୋ ପାଖରେ, ମୁଁ ସାର୍ 100% ସେମାନଙ୍କୁ ସମସ୍ତ ସୁଖ ଦୁଃଖର ସାଥୀ ହେବା ସହିତ ମୁଁ ତାଙ୍କୁ ସଦା ସର୍ବଦା ଭଲ ପାଇଛି। ମୋ ତରଫରୁ କିଛି ତ୍ରୁଟି ନାହିଁ, ସେଥିପାଇଁ ଭଲ ପାଉଛି। ମୁଁ ଭୁଲ କଲେ ଲୋକ ମୋତେ ଭୁଲ କହିବେ। ମୁଁ ପ୍ରାୟ ଭୁଲ କରିବା ପାଇଁ ଚେଷ୍ଟା କରେନି। ଆଉ ଯଦି ବି ଭୁଲରେ ମୁଁ ଭୁଲ କରିଥାଏ, ସଙ୍ଗେ ସଙ୍ଗେ ସାର୍ ମୁଁ ଭୁଲ ମାଗି ନିଏ, ତାକୁ ଗ୍ରହଣ କରିନିଏ। ଭୁଲଟା ହିଁ ତ ଭୁଲ। ମୁଁ ଭୁଲ କରିଛି, ମୁଁ କ୍ଷମା ମାଗିନେବି, ସେଥିରେ ମୋତେ ଅସୁବିଧା କେଉଁଠି ମିଳିବ? ମୋତେ ତ ସାର୍ ପ୍ରାୟ ମୁଁ ବହୁତ ସଂଗଠନର, ବଡ଼ ବଡ଼ ସଂଗଠନର ଜଡ଼ିତ, ବହୁତ ସଂଗଠନର ବି ଦାୟିତ୍ୱ ଭିତରେ ଥାଏ। ଆପଣଙ୍କର ଆମେ ବି ଯେତେବେଳେ ବିଜନେସ୍ କରୁଛୁ, ସଂସାରକୁ ଆସୁଛୁ, କିଛି ଲୋକ, ସାଧାରଣତଃ ଲୋକଙ୍କ ପାଇଁ କିଛି କରିବୁ, ଏ ମନୋବୃତ୍ତି ଛୁଆଟି ଦିନରୁ ଅଛି, ଆଜି ମଧ୍ୟ ଅଛି। ରାଜନୀତି କ୍ଷେତ୍ରରେ ବି ମୁଁ ସାର୍ ଆପଣଙ୍କର ମୁଁ ଜାଣିଛି, ଆମ ଅଞ୍ଚଳରେ ମୁଁ ଯେଉଁ ଅଞ୍ଚଳକୁ ଯାଏ ବହୁତ ଲୋକପ୍ରିୟତା, ଲୋକ ମୋତେ ଭଲ ପାଆନ୍ତି। କାରଣ ତାର ହେଉଛି ମୁଁ ସବୁବେଳେ ସମସ୍ତଙ୍କ ପେଟ କଥା, ମନର କଥା ପ୍ରାୟ ଚେଷ୍ଟା କରେ ଯେ କାହାରି ଅସୁବିଧା ନ ରଖିବା ପାଇଁ। ମୋ ନଲେଜକୁ ଯେଉଁଟା ଆସେ, ମୁଁ ତାକୁ 100% ଚେଷ୍ଟା କରେ ତା ମନର ଖୁସି ଆଣିଦେବା ପାଇଁ। ଏଇଟା ମୋର ମୋ ବାପା ମାଆଙ୍କର ଶିକ୍ଷା, ଆଉ ସେଇଟାକୁ ମୁଁ ଆଦରି ନେଇଛି। ମୁଁ ତେଣୁ ସମସ୍ତଙ୍କୁ ଭଲ ପାଏ। ଆଉ କର୍ମକ୍ଷେତ୍ର ଭିତରେ ଯଦି ବି କେତେବେଳେ କେଉଁଠି ଟିକେ ଭୁଲ କରିଛି ବା କରିଦେଇଛି, ମୁଁ ସଙ୍ଗେ ସଙ୍ଗେ ତାକୁ ସୁଧାର କରିନିଏ, ଭୁଲ କ୍ଷମା ମାଗିନିଏ, ମୋର ଭୁଲ ହେଇଗଲା। ତେଣୁ ସାର୍ ମୁଁ ତ କାହା ଉପରେ କାହାକୁ ଭୁଲ ବୁଝେ ନାହିଁ। ତେଣୁ ମୋତେ ଲୋକ କାହିଁ ସାର୍ ଭୁଲ ବୁଝିବେ?